ଶ୍ରୀं ह्रीं ସରସ୍ୱତ୍ୟୈ ନମଃ।
Hello everyone, welcome to Lokashiksha Official. ଆଜି ଆମେ ଷ୍ଟାର୍ଟ କରିବା। ଆମେ ଦ୍ବିଘାତ ସମୀକରଣ ପଢ଼ୁଥିଲେ, ତାର ଆମେ ଦୁଇଟା କ୍ଲାସ୍ ନେଇଛେ। ଯେମିତିକି ଯେଉଁ ଥିଲା ଆମର ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର, ତାର ଦୁଇଟା ପଦ୍ଧତି ଥିଲା। ଆମେ ଫାର୍ଷ୍ଟ କ୍ଲାସ୍ରେ ଗୋଟେ ପଦ୍ଧତି କରିଥିଲେ ଏବଂ ସେକେଣ୍ଡ କ୍ଲାସ୍ରେ ଆଉ ଗୋଟେ ପଦ୍ଧତି କରିଥିଲେ। ଏବେ ଦେଖିବା ତାର ପରବର୍ତ୍ତୀ ଜିନିଷ, ସେଇ ପୂର୍ଣ୍ଣ ବର୍ଗକୁ ରିଲେଟ୍ କରିକି କ'ଣ କ'ଣ ରହିଛି ଆମେ ଦେଖିବା ଆଉ କରିବା, ହେଲା। ତେଣୁ ଆମେ ଯେତେବେଳେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିଥିଲେ, ସେତେବେଳେ ଯେଉଁ ସମୀକରଣର ସମାଧାନ ଆମକୁ ମିଳିଥିଲା ବା ଯେଉଁ ମୂଳ ଦୁଇଟା ମିଳିଥିଲା, ତାର ସୂତ୍ର ଦୁଇଟା ଆମେ ପାଇଥିଲେ। କ'ଣ ସେ ସୂତ୍ର? ଆଜି ଏବେ କ'ଣ କରିବା, ସେଇ ସୂତ୍ରକୁ ପ୍ରୟୋଗ କରିକି ଆମେ କେମିତି ଗୋଟେ ସମୀକରଣ ଆମକୁ ଦିଆଯାଇଥିଲା ତାକୁ ସମାଧାନ କରିବା, ସେଇଟା ଦେଖିବା। ତେଣୁ ପ୍ରଥମେ ଆମେ ସୂତ୍ରଟା ଲେଖିବା। କ'ଣ ଥିଲା? X is equal to ଆମେ ପାଇଥିଲେ କୋଉଥିରୁ? ପୂର୍ଣ୍ଣବର୍ଗରେ ପରିଣତ କରି ଯେତେବେଳେ ସମାଧାନ କରିଥିଲେ, ତାର ଯୋଉ ସାଧାରଣ ସମୀକରଣ ଥିଲା, ସେଇଥିରୁ ଆମେ ୟାକୁ ପାଇଥିଲେ। କ'ଣ ଥିଲା ଆମର ନା minus b plus or minus b square minus 4ac ର root over divided by 2a। ଏଇଟା ଆମେ ପାଇଥିଲେ, ହେଲା। ଏଇ ଫର୍ମୁଲାଟା ଆମେ ପାଇଥିଲେ। ଏବେ ଆମକୁ ଗୋଟେ କୋଶ୍ଚିନ୍ରେ ଗୋଟେ ସମୀକରଣ ଦିଆହେଇଯାଇଛି, ଗୋଟେ ଦ୍ୱିଘାତ ସମୀକରଣ। ଆମେ ଏଠି ଯୋଉ ଅଜ୍ଞାତ ରାଶି x ରହିଛି, ତାର ମୂଲ୍ୟ ନିର୍ଣ୍ଣୟ କରିବା। କେମିତି କରିବା? ସୂତ୍ର ପ୍ରୟୋଗ କରିକି କରିବା, ହେଲା। ତେଣୁ ଏଇଠି ପ୍ରଥମେ ଆମେ ଦେଖିବା a ର ମାନ କ'ଣ। A କହିଲେ କିଏ? X square ସହଗ। ତେଣୁକରି a ଏଠି ହଉଛି କିଏ? 6, ହେଲା। B କିଏ? B ହଉଛି x ର ସହଗ, b ର ମାନ ହଉଛି 11। ଆଉ c ଏଠି କିଏ? C ହଉଛି 3, ହେଲା। ଏଇ ଜିନିଷ ଆମେ ଜାଣିଛେ। A ହଉଛି ଆମର x square ର ସହଗ, b ହଉଛି x ର ସହଗ ଏବଂ c ହଉଛି ଆମର ଧ୍ରୁବକ ସଂଖ୍ୟା। ତେଣୁ ଯଦି ଆମେ x ବାହାର କରିବା ପାଇଁ ଏଠି ଯିବା, ତାହେଲେ କ'ଣ ହବ? ସେଇ ଫର୍ମୁଲା ଅନୁସାରେ ପ୍ରଥମେ କିଏ ଆସିବ? ମାଇନସ୍ b। ଏଠି b 11, ତେଣୁକରି ଆମେ କ'ଣ ଲେଖିବା? Minus 11 plus or minus b square। B square କହିଲେ ଏଠି 11ର square minus 4ac, 4 into a କିଏ? A ହେଉଛି 6, c କିଏ? C ହେଉଛି 3। ୟାର root over divided by 2a, 2 into a କିଏ ଆମର? A ହେଉଛି 6। ଏତିକି ତ ହେଲେ କ'ଣ ହବ ଏଇଟା ନା minus 11 plus or minus 11ର square କେତେ? 121, ଜାଣିଛେ ଆମେ। ଏବେ ଏଇଟା କେତେ ହବ? 6କୁ 4 ଗୁଣିଲେ 6 ଚଉ 24, 24 ତିରି କେତେ? 24 ତିରି ଆମର 72, 72। 24 ତିରି କେତେ? 4 ତିରି 12, 3 ଦୁଣେ 6, 1 7, ହେଲା 72। ତେଣୁ ୟାର ରୁଟ୍ ଓଭର ଡିଭାଇଡେଡ୍ ବାଇ 6 ଦୁଣେ କେତେ? 12, ହେଲା। ତେଣୁ ଏଠି ଆମେ କ'ଣ ହବ? ମାଇନସ୍ 11 ପ୍ଲସ୍ ଅର୍ ମାଇନସ୍ 121ରୁ 72 ଗଲେ କେତେ ଆମର? କେତେ ହବ? 11ରୁ 2 ଗଲେ ଏଠି ଆସିବ ଆମର 9, ଏଠି ଆସିବ 1 କହିଲେ 11, 11ରୁ 7 ଗଲେ ଆମର 4, ତାହେଲେ 49। 49ର root over divided by 12 କେତେ ପାଇଲେ? Minus 11 plus or minus 7 divided by 12। ୟାକୁ ଆମେ ଏବେ ଦିଟା ଅଲଗା ଅଲଗା କରିଦେବା, ପ୍ଲସ୍କୁ ଅଲଗା କରିବା, ମାଇନସ୍କୁ ଅଲଗା କରିବା। ତେଣୁ ଆମେ ଲେଖିପାରିବା minus 11 plus 7 by 12 or minus 11 minus 7 by 12। ଏୟା ତ ପ୍ଲସ୍ ଆଉ ମାଇନସ୍ ଏଠି ମିଶିକି ଥିଲା। ଏଇଠି ଆମେ କ'ଣ କଲେ? ପ୍ଲସ୍କୁ ଅଲଗା କଲେ, ମାଇନସ୍କୁ ଅଲଗା କଲେ। ତେଣୁ ଏଇଟା କେତେ ହବ? 11ରୁ 7 ଗଲେ କେତେ? 4, ମାଇନସ୍ 4 ବାଇ 12 ଅର୍ ଏଇଟା କେତେ ହବ? 11 7 ମିଶିଲେ କେତେ? 18, ନାଇଁ କି? ମାଇନସ୍ 18 ବାଇ 12 ହେଲେ କେତେ ହେଲା? 4ରେ କାଟିଲେ କେତେ? 3। ତାହେଲେ ଏଇଟା ହେଲା ମାଇନସ୍ 1 ବାଇ 3 ଅର୍ ଏଇଟା କେତେ ହେଲା ଆମର? 6ରେ କାଟିଲେ 6 ତିରି 18, 6 ଦୁଣେ 12। ତେଣୁକରି ଏଇଟା ହେଲା କେତେ? ମାଇନସ୍ 3 ବାଇ 2 ହେଲା। ତେଣୁ ଆମେ କ'ଣ କଲେ? ୟାକୁ ଏଇ ସମୀକରଣକୁ ଆଉ ଥରେ ପୂର୍ଣ୍ଣବର୍ଗ ପୁରା ନ କରିକି ଆମେ ସିଧା କ'ଣ କଲେ? ଯୋଉ ଫର୍ମୁଲା ଆମେ ପାଇଥିଲେ, ସେଇ ଫର୍ମୁଲାରେ ଏ ବି ସି ର ମୂଲ୍ୟ ପୁଟ୍ କଲେ ଏବଂ ସିଧା ସିଧା ଆମେ ଏକ୍ସ ର ଦିଟା ମାନ ଏଠି ଆମକୁ ମିଳିଗଲା, ହେଲା। ତେଣୁ ଏଇଭଳି ଭାବରେ ଆମକୁ ଯେକୌଣସି ଗୋଟେ ସମୀକରଣ ଦିଆଯାଇଥିଲେ ମଧ୍ୟ ଆମେ କ'ଣ କରିପାରିବା? X ର ମୂଲ୍ୟ ଆମେ ଏଭଳିଆ ସୂତ୍ର ପ୍ରୟୋଗ କରିକି ସହଜରେ ବାହାର କରିପାରିବା। ହେଲା, ପ୍ରଭେଦକ କହିଲେ କ'ଣ ଦେଖିବା। ତେଣୁ ଏଠି ଯୋଉ x ର ମାନ ଏଠି ଲେଖା ହେଇଛି ବା ସୂତ୍ର ଆକାରରେ ଲେଖା ହେଇଛି, ଏଇଟା କୋଉ ସମୀକରଣରୁ ଆସିଛି? ସେ ସମୀକରଣଟା ହଉଛି ଆମର ax square plus bx plus c। ଏଇ ସମୀକରଣରୁ ଆମେ x ର ଏଇ ମାନଟା ପାଇଛି, ହଁ କି ନାହିଁ? ତେଣୁ ଏଇଠି ଯଦି ଆମେ ପ୍ରଭେଦକ ଏଇ ସମୀକରଣର କହିବା, ସେଟା କେତେ ହବ ଆମର? ଏଇ ସମୀକରଣର ପ୍ରଭେଦକ ହବ b square minus 4ac। B square minus 4ac କ'ଣ ହବ ନା ଏହି ସମୀକରଣର ପ୍ରଭେଦକ ହବ, ଏହି ସମୀକରଣର ପ୍ରଭେଦକ ହେଲା। ଏବଂ b square minus 4ac କୁ d ଦ୍ୱାରା ସୂଚିତ କରାଯାଏ, ଲେଟର d ଦ୍ୱାରା ସୂଚିତ କରାଯାଏ। କାହାକୁ? B square minus 4ac କୁ। ହେଲା, ତେଣୁ ଯଦି ଆମେ x କୁ d ଆକାରରେ ପ୍ରକାଶ କରିବା ପାଇଁ ଚାହିଁବା, ଯଦି x ବା ଯୋଉ ଆମେ ମୂଳଦ୍ୱୟକୁ d ଆକାରରେ ଲେଖିବା ପାଇଁ ଚାହିଁବା, ତାହେଲେ କେମିତି ଲେଖିପାରିବା? ତାହେଲେ ମୁଁ ଏଠି ଲେଖିପାରିବି x is equal to minus b plus or minus d ର root over divided by 2 ଲେଖିପାରିବି କି ନାହିଁ? D ର ମାନ କେତେ? B square minus 4ac। ଏଠି b square minus 4ac ଥିଲା, b square minus 4ac ସ୍ଥାନରେ ମୁଁ d ଲେଖିବି, ତାର ରୁଟ୍ ଓଭର ଦେବି, ଡିଭାଇଡେଡ୍ ବାଇ 2a। ତେଣୁ ୟାକୁ ଯଦି ଅଲଗା ଅଲଗା କରି ଲେଖିବା, ଆଲଫା ଆଉ ବିଟା କରିକି, ତାହେଲେ କେମିତି ହବ? Alpha is equal to minus b plus d ର root over divided by 2a। ତେଣୁ ବିଟା ଏଠି କ'ଣ ହବ? ମାଇନସ୍ ବି ମାଇନସ୍ ଡି ର root over divided by 2 ହେଲା। ଏଠି ଆମେ ଏଇଭଳିଆ ଲେଖିପାରିବା। ଆଉ ଏଇଠି ଆମେ ଡି କୁ ବ୍ୟବହାର କରିକି ଗୋଟିଏ ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ ହବ, ତାର କେମିତିଆ ସେଟା ହବ, ବାସ୍ତବ ହବ କି ଅବାସ୍ତବ ହବ, ପରିମେୟ ହବ କି ଅପରିମେୟ ହବ, ମୂଳଦ୍ୱୟ ସମାନ ହବ କି ପରସ୍ପର ଠାରୁ ଭିନ୍ନ ହବ, ଏଇସବୁ ଜିନିଷ ଆମେ ବାହାର କରିପାରିବା। କେମିତି କରିବା ଦେଖିବା। ହେଲା, ତେଣୁ ଆମେ ଏଇଠି ଦେଖିବା କ'ଣ ମୂଳଦ୍ୱୟର ସ୍ୱରୂପ। ମୂଳ କହିଲେ ବୁଝୁଛ ତ? କ'ଣ ମୂଳ କହିଲେ? ମୂଳ କହିଲେ x ର ମାନ ହେଲା, ତାକୁ ହିଁ ସମୀକରଣର ମୂଳ କୁହାଯାଏ। ମୂଳଦ୍ୱୟର ସ୍ୱରୂପ, ସ୍ୱରୂପ କହିଲେ ତାର ପ୍ରକୃତି, ଗୋଟେ ସଂଖ୍ୟାର ପ୍ରକୃତି କ'ଣ ହବ। ମୂଳ କହିଲେ ଆମର ସଂଖ୍ୟା ହିଁ ଆମେ ପାଉଛେ ନା ସମୀକରଣରୁ। ତେଣୁ ଏଇଠି ଯଦି d greater than 0 ହୁଏ, ତାର ଅର୍ଥ d ର ମୂଲ୍ୟ ଯଦି 0 ଠାରୁ ବଡ଼ ହେଲା, ଅଧିକା ହେଲା, ତାର ଅର୍ଥ ଯଦି ଧନାତ୍ମକ ହବ, ଧନାତ୍ମକ କହିଲେ ଶୂନ ଠାରୁ ବଡ଼, ଋଣାତ୍ମକ ଯଦି ହବ ନାହିଁ। ତେଣୁ ଏଇଠି କ'ଣ ହବ? ମୂଳଦ୍ୱୟ କେମିତି ହେବେ? ମୂଳଦ୍ୱୟ କ'ଣ ହେବେ? ବାସ୍ତବ ସଂଖ୍ୟା ହେବେ। ବାସ୍ତବ ସଂଖ୍ୟା ଆମେ ନାଇନ୍ଥରେ ପଢି ସାରିଛେ। ବାସ୍ତବ ସଂଖ୍ୟା ହେବେ ଏବଂ ମୂଳଦ୍ୱୟ ପରସ୍ପର ଠାରୁ ଭିନ୍ନ ହେବେ। ମୂଳଦ୍ୱୟ ଭିନ୍ନ ହେବେ, ଭିନ୍ନ କହିଲେ ଅଲଗା ବା ଅସମାନ ଆମେ କହିପାରିବା, ପରସ୍ପର ସହିତ ସମାନ ହେବେ ନାହିଁ, ଅସମାନ। ତାର ଅର୍ଥ ଏଠି alpha not equal to beta ହବ। ବୁଝା ପଡ଼ିଲା? ଆଲଫା ଆଉ ବିଟା ଦିଟାକ ଅଲଗା ହବ। ଦେଖ, ଏଠି ଯୋଉ ଆମେ ଆଲଫା ଆଉ ବିଟା ପାଇବା, ଏ ଦିଟା ଯାକ ପରସ୍ପର ଠାରୁ ଅଲଗା ହେବେ। କେତେବେଳେ ହେବେ? ଯେତେବେଳେ ଡି ଗ୍ରେଟର ଦ୍ୟାନ୍ 0 ହବ। ୟାର ପୁଣି ଆଉ ଦିଟା କଣ୍ଡିସନ ଅଛି। କ'ଣ ନା ଯଦି ଡି ଗ୍ରେଟର ଦ୍ୟାନ୍ 0 ହେଇଥିବ ଆଉ ଡିଟା କ'ଣ ହେଇଥିବ? ପୂର୍ଣ୍ଣ ବର୍ଗ ସଂଖ୍ୟା ହେଇଥିବ। କ'ଣ ହେଇଥିବ? ଡି ଯଦି ପୂର୍ଣ୍ଣ ବର୍ଗ ସଂଖ୍ୟା, ପୂର୍ଣ୍ଣ ବର୍ଗ ସଂଖ୍ୟା କହିଲେ ବୁଝୁଛ ତ? ଯାହାର ବର୍ଗମୂଳ ଆମେ ନିର୍ଣ୍ଣୟ କରିପାରିବା, ଯାହାର ବର୍ଗମୂଳ ଗୋଟେ ପରିମେୟ ସଂଖ୍ୟା ହବ। ଯେମିତିକି ଆମର ପୂର୍ଣ୍ଣ ବର୍ଗ ସଂଖ୍ୟା କହିଲେ ଯେମିତିକି ଆମର ହେଲା 4, ଏକ୍ଜାମ୍ପଲ ଆମେ ଲେଖିପାରିବା କ'ଣ? ଯେମିତିକି ଆମର ହେଲା 4, ହଁ କି ନାହିଁ? ଆମର 9, 16, 25, ଏଗୁଡ଼ାକ ସବୁ ହେଉଛନ୍ତି ପୂର୍ଣ୍ଣ ବର୍ଗ ସଂଖ୍ୟା। ଏମାନଙ୍କର ଯଦି ଆମେ ବର୍ଗମୂଳ ନିର୍ଣ୍ଣୟ କରିବା, ତାହେଲେ 4 ଆମେ କେତେ ପାଇବା? 2 ପାଇବା, 9ର 3 ପାଇବା, 16ର 4 ପାଇବା, ଏଭଳିଆ ପାଇବା। ଯଦି ହେଲେ ତାହେଲେ ମୂଳଦ୍ୱୟର ମୂଲ୍ୟ ଯାହା ଆମକୁ ମିଳିବ, ମୂଳଦ୍ୱୟ କ'ଣ ହେବେ? ମୂଳଦ୍ୱୟ ଆମର ପରିମେୟ ହେବେ। କେମିତି ହେବେ? ପରିମେୟ ସଂଖ୍ୟା ହେବେ। ପରିମେୟ କଥା ମଧ୍ୟ ଆମେ ପଢି ସାରିଛେ। ତେଣୁ ମୂଳଦ୍ୱୟ ପରିମେୟ ହେବେ, ହେଲା, ଏବଂ ପରସ୍ପର ଠାରୁ କ'ଣ ହେବେ? ଭିନ୍ନ ହେବେ ବା ଅଲଗା ହେବେ।
ପରସ୍ପର ଠାରୁ ଭିନ୍ନ ହେବେ, ଅଲଗା ହେବେ, ଭିନ୍ନ ବା ଅସମାନ ହେଲା। ତେଣୁ ପୁଣି ସେକେଣ୍ଡରେ ଆମେ ଦେଖିବା, ଯଦି ଡି 0 ଠାରୁ ବଡ଼ ହେଲା ଏବଂ ଡି କ'ଣ ହେବ, ଯଦି ପୂର୍ଣ୍ଣ ବର୍ଗ ସଂଖ୍ୟା ନ ହୁଏ, ପୂର୍ଣ୍ଣ ବର୍ଗ ସଂଖ୍ୟା ନ ହୁଏ, ଅର୍ଥାତ୍ ଏଇଟା ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ଯଦି ନ ହେଇଥିବ, ନର୍ମାଲ ସଂଖ୍ୟା ହେଇଥିବ, ମନେ କରାଯାଉ 2, 3, 5, 7 ଏଇଭଳିଆ ସଂଖ୍ୟା ହେଇଥିବ, ତାହେଲେ ସେଇ କେସରେ କ'ଣ ହେବେ? ମୂଳଦ୍ୱୟ ଆମର ଅପରିମେୟ ହେବେ। କ'ଣ ହେବେ? ଅପରିମେୟ ସଂଖ୍ୟା। ଅପରିମେୟ ସଂଖ୍ୟା କଥା ମଧ୍ୟ ଆମେ ପଢି ସାରିଛେ, √2, √3, √5 ଏଗୁଡ଼ାକ ସବୁ ହେଉଛି ଅପରିମେୟ ସଂଖ୍ୟା ହେଲା। ଅପରିମେୟ ସଂଖ୍ୟା ହେବେ ଏବଂ ପରସ୍ପର ଠାରୁ ଭିନ୍ନ ହେବେ, ଭିନ୍ନ କହିଲେ ଅଲଗା ହେବେ ହେଲା। ତେଣୁ ଯଦି ଡି ଗ୍ରେଟର ଦେନ୍ 0 ହୁଏ, ଡି ର ମାନ 0 ଠାରୁ ବଡ଼ ହୁଏ, ତାହେଲେ ଏଇ ତିନିଟା ଜିନିଷ ଆମର ହେଇପାରିବ। ପ୍ରଥମତଃ ମୂଳଦ୍ୱୟ ବାସ୍ତବ ହେବେ, ଆଉ ବାସ୍ତବ ମଧ୍ୟରେ ଆମେ ଜାଣିଛେ ପରିମେୟ ସଂଖ୍ୟା ବି ବାସ୍ତବରେ ଯାଉଛି, ଅପରିମେୟ ସଂଖ୍ୟା ବି ବାସ୍ତବରେ ଯାଉଛି। ତେଣୁ ଆଉ କ'ଣ ହେବେ? ମୂଳଦ୍ୱୟ ପରସ୍ପର ଠାରୁ ଭିନ୍ନ ହେବେ, ଅଲଗା ହେବେ ଏବଂ ଅସମାନ ହେବେ। ତେଣୁ ଯଦି ଡି, ପୁଣି ଯଦି ଡି ପୂର୍ଣ୍ଣବର୍ଗ ସଂଖ୍ୟା ହେଇଗଲା, ତାହେଲେ କ'ଣ ହବ? ମୂଳଦ୍ୱୟ ପରିମେୟ ସଂଖ୍ୟା ହବ ଆଉ ପରସ୍ପର ଠାରୁ ଅଲଗା ହବ। ପୁଣି ଡି ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ନ ହୁଏ, ତାହେଲେ କ'ଣ ହେବେ? ମୂଳଦ୍ୱୟ ଅପରିମେୟ ସଂଖ୍ୟା ହେବେ ଏବଂ ଅଭିନ୍ନ ହେବେ। ଇଏ ଗଲା ଫାର୍ଷ୍ଟ କଣ୍ଡିସନ। ସେକେଣ୍ଡ କଣ୍ଡିସନରେ ଆମେ ଦେଖିବା, ଯଦି ଡି is equal to 0 ହୁଏ ହେଲା, ଡି ର ମାନ ଯଦି କ'ଣ ହେଲା 0 ସହିତ ସମାନ ହେଲା, ତାହେଲେ ମୂଳଦ୍ୱୟ କୋଉ ଭଳିଆ ହବ? ଆମେ ଡି କୁ ଦେଖିକି, ଡି ର ମୂଲ୍ୟକୁ ଦେଖିକି ଯୋଉ ଏକ୍ସ ର ଦିଟା ମାନ ବାହାରିବ, ମୂଳ ଆମର ମିଳିବ, ସମୀକରଣର ମୂଳ, ସେ ଦିଟା ମୂଳ କୋଉ ଭଳିଆ ହବ, ସେମାନଙ୍କର ପ୍ରକୃତି କ'ଣ ହବ, ସ୍ୱରୂପ କ'ଣ ହବ, ଆମେ ସେଇଟା ଦେଖୁଛେ। ତେଣୁ ଡି ଯଦି 0 ହେଲା, ତାହେଲେ ମୂଳଦ୍ୱୟ କ'ଣ ହେବେ ଆମର? ମୂଳଦ୍ୱୟ ବାସ୍ତବ ସଂଖ୍ୟା ହେବେ। ବାସ୍ତବ କହିଲେ ପରିମେୟ ମଧ୍ୟ ହେଇପାରିବ, ଅପରିମେୟ ମଧ୍ୟ ହେଇପାରିବ ଏବଂ ପରସ୍ପର ଅଭିନ୍ନ ହେବେ। ଅଭିନ୍ନ କହିଲେ ଅଲଗା ନୁହଁ, ତାର ଅର୍ଥ ଆଲଫା is equal to beta ହବ ହେଲା। ଅଭିନ୍ନ ବା ସମାନ, ଏକ ଏବଂ ଅଭିନ୍ନ, ତାର ଅର୍ଥ ଆଲଫା ଆଉ ବିଟା ଦିଟା ଯାକ ସମାନ ହେବେ ହେଲା। ଯଦି ଡି ର ମୂଲ୍ୟ 0 ହେଲା, ଆମେ ଦେଖିବା କରିକି ପରେ ନେକ୍ସଟ ଷ୍ଟେଜରେ। ଥାର୍ଡରେ ଯଦି ଡି ଲେସ୍ ଦ୍ୟାନ୍ 0 ହୁଏ, ଲେସ୍ ଦ୍ୟାନ୍ ର ଅର୍ଥ ଡି ଯଦି 0 ଠାରୁ ସାନ ହେଇଗଲା, ତାର ଅର୍ଥ ଡି ର ମାନ ଯଦି ଋଣାତ୍ମକ ଆସିଲା, ତାହେଲେ କ'ଣ ହବ? ତାହେଲେ ଆମର ମୂଳଦ୍ୱୟ ଅବାସ୍ତବ ସଂଖ୍ୟା ହବ ହେଲା। ଆଉ ଅବାସ୍ତବ ସଂଖ୍ୟା କଥା ଆମେ ଜାଣିନେ ଏବଂ ପଢିନେ। ତେଣୁ ଏଇ ଯୋଉ ରହିଛି ତମର ଚାପ୍ଟର, ଏଇଥିରେ ତମେ ଯେତିକି ଦ୍ୱିଘାତୀ ସମୀକରଣ କରିବ, ଯାହା ବି ତମର ଦିଆହେଇଛି, ସବୁ ଗୁଡାକ ଏଇ ଦିଟା ସର୍ତ୍ତ ଉପରେ ବେସ୍ କରିକି ଅଛି, ଫାର୍ଷ୍ଟ ଆଉ ସେକେଣ୍ଡ ହେଲା। ୟାକୁ ବେସ୍ କରିକି ଜିନିଷ ତମର ନାହିଁ, ବୁଝାପଡ଼ିଲା? ତେଣୁକରି ଆମେ କେବଳ ଡି ଯଦି 0 ଠାରୁ ବଡ଼ ହେଲା ତାହେଲେ କ'ଣ ହବ, ଡି ଯଦି 0 ସହିତ ସମାନ ହେଲା ତାହେଲେ କ'ଣ ହବ, ୟାକୁ ହିଁ ପଢିବା ହେଲା। ଗୋଟେ ଏକ୍ସାମ୍ପଲ ନେଇକି ଦେଖିବା। ଗୋଟେ ଏକ୍ସାମ୍ପଲ ଆମେ ନେଇଛେ 7x square minus 9x plus 2 is equal to 0। ଏଇ ସମୀକରଣର ମୂଳଦ୍ୱୟର ସ୍ୱରୂପ ନିର୍ଣ୍ଣୟ କର, ବା ଏଇ ସମୀକରଣରୁ x ର ଯୋଉ ଦିଟା ମାନ ବାହାରିବ, ସେ ଦିଟା ମାନ କୋଉ ଭଳିଆ ହବ, ତାର ସ୍ୱରୂପ କ'ଣ ହବ। ତେଣୁ ଆମେ କେମିତି ଜାଣିବା? ଟିକେ ପୂର୍ବରୁ ଆମେ ଦେଖିଲେ ଡି ରୁ ଆମକୁ ଜଣା ପଡୁଛି। ତେଣୁ ଏଇଠି ଆମେ କ'ଣ କରିବା? ପ୍ରଥମେ ଡି ବାହାର କରିବା। ଡି କହିଲେ ପ୍ରଭେଦକ। ଡି ର ସୂତ୍ର କ'ଣ ଥିଲା? B square minus 4ac ହେଲା। ଏଇ ସମୀକରଣରେ ଆମେ ଏଠି ଲେଖିଦେବା, ଏ ଆମର କିଏ? ଏ ହଉଛି 7। ବି କିଏ? ବି ହଉଛି ଆମର -9। ସି କିଏ? ସି ହଉଛି ଆମର 2 ହେଲା। ତେଣୁ ଏଇଠି ବି ସ୍କୋୟାର କହିଲେ -9 ର ସ୍କୋୟାର ମାଇନସ୍ 4, ଏ ହଉଛି ଆମର 7, ସି ହଉଛି ଆମର 2 ହେଲେ 9 ର ସ୍କୋୟାର 81 ମାଇନସ୍ ଏଟା କେତେ ହବ? 7 ଚଉ 28, 28 ଦୁଣେ 56, 56। 81 ରୁ 56 ଗଲେ କେତେ ହବ? 11 6 ହେଲେ ଆମର 5, 7ରୁ 5 ଗଲେ 2, 25। ତାର ଅର୍ଥ ଏଠି ଡି is equal to କେତେ ବାହାରିଲା? 25।
ଆଉ 25 ଗୋଟେ ଆମେ ଜାଣିଛେ, 25 ହେଉଛି ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା। ହେଲା, ତେଣୁକରି ଲେଖିଦେବା ଏଇଠି ବ୍ରାକେଟରେ ପୂର୍ଣ୍ଣ ବର୍ଗ ସଂଖ୍ୟା। ଆଉ ଟିକେ ପୂର୍ବରୁ ଆମେ ଦେଖିଥିଲେ ଯେ ଯଦି ଡି ର ମାନ ଧନାତ୍ମକ ହେଲା, ତାର ଅର୍ଥ 0 ଠାରୁ ଗ୍ରେଟର ଦେନ୍ 0 ହେଲା ଆଉ ପୂର୍ଣ୍ଣବର୍ଗ ହେଲା, ତାହେଲେ ମୂଳଦ୍ୱୟର ସ୍ୱରୂପ କଣ ହଉଥିଲା? ମୂଳଦ୍ୱୟ ଆମର ପରିମେୟ ହଉଥିଲା ଏବଂ ପରସ୍ପର ଠାରୁ ଅଭିନ୍ନ ହଉଥିଲା। ତେଣୁକରି ଲେଖିଦବା, ତେଣୁ ଏଠି ଲେଖିଦବା ଅତଏବ ମୂଳଦ୍ୱୟ, ସିଧା ସିଧା ଲେଖିଦବା, ଆମକୁ ମୂଳ ବାହାର କରିବା ଦରକାର ନାହିଁ। ଯଦି ତମେ ଚାହିଁବ ପରୀକ୍ଷା କରିବା ପାଇଁ ବାହାର କରି ଦେଖିପାରିବ। ହେଲା, ତେଣୁ ମୂଳଦ୍ୱୟ ଏଠାରେ କଣ ହେବେ? ପରିମେୟ ହେବେ, ପରିମେୟ ସଂଖ୍ୟା ହେବେ ଏବଂ ଅସମାନ ହେବେ, ଅସମାନ ବା ଭିନ୍ନ ହେବେ, ଅର୍ଥାତ୍ ପରସ୍ପର ଠାରୁ ଅଲଗା ହେବେ। ହେଲା, ଆମେ ଚାହିଁଲେ ବାହାର କରି ମଧ୍ୟ ଦେଖିପାରିବା। ଦେଖିଦେବା କି ବାହାର କରି କଣ ହଉଛି, ପ୍ରକୃତରେ ହଉଛି କି ନାହିଁ। ହେଲା, ତେଣୁ ବାହାର କର, x କେତେ ହବ? ଆମର ଏଇ କୋଶ୍ଚିନ୍ର ଆନ୍ସର ଏତିକିରେ ସରିଗଲା, କିନ୍ତୁ ଆମେ ନିଜକୁ ପରୀକ୍ଷା କରିବା ପାଇଁ ଯେ ପ୍ରକୃତରେ ଏଇଟା ଠିକ କି ନାହିଁ, ଆମେ ଚାହିଁଲେ ଦେଖିପାରିବା। ଦେଖିବା। ତେଣୁ minus b plus or minus b square minus 4ac ର root over divided by 2a। ଏୟା ତ ଏଠି କେତେ ହବ ତାହେଲେ? ଆମର ହବ ମାଇନସ୍ ବି, ମୂଲ୍ୟ ପକେଇବା, ମାଇନସ୍ ବି କେତେ? Minus 9 plus or minus, ଏଠି b square minus 4ac ର ଡି ର ମାନ ଆମେ ବାହାର କରିଛେ କେତେ? 25। ତେଣୁ ସିଧା ସିଧା ଲେଖିଦବା 25 divided by 2a। 2 into a କେତେ? ଏ ହଉଛି ଆମର କେତେ? 7। ତେଣୁକରି 7 ବୋଲି ଲେଖିବା। କେତେ ହେଲା? ମାଇନସ୍ ମାଇନସ୍ 9 କେତେ ହେଲା? Plus 9। 9 plus or minus 25 ର ରୁଟ୍ ଓଭର 5 ଡିଭାଇଡେଡ୍ ବାଇ 2 କୁ 7 ରେ ଗୁଣିଲେ 14 ହେଲା। ତାହେଲେ ଆମେ ଏଠି ପାଇବା alpha is equal to 9 plus 5 by 14। ସେମିତି ତାହେଲେ କେତେ ହେଲା? 9 5 14, 14 by 14 is equal to 1 ହେଲା। ବିଟା କେତେ ହବ? 9 ମାଇନସ୍ 5 ବାଇ 14 ହେଲା। 9ରୁ 5 ଗଲେ 4, 4 ବାଇ 14। ଦୁଇରେ କାଟିଲେ 2 ଦୁଣେ 4, ଦୁଇରେ କାଟିଲେ 2 ସତା 14, 2 ବାଇ 7 ହେଲା। ତାହେଲେ ହେଲା କି ନାଇଁ? କଣ ହେଲା ଯେ ମୂଳଦ୍ୱୟ ପରିମେୟ ହେଲା, 1 ଗୋଟେ ପରିମେୟ ସଂଖ୍ୟା ଆମେ ଜାଣିଛେ, ଆଉ 2 ବାଇ 7 ତ ପରିମେୟ ରୂପରେ ଅଛି, ପରିମେୟ ସଂଖ୍ୟା। ପରିମେୟ ବି ହେଲେ ଏବଂ ଅସମାନ ହେଲେ ଆଲଫା ଆଉ ବିଟାର ମାନ ପରସ୍ପର ଠାରୁ ଅଲଗା ହେଲା। ହେଲା, ତେଣୁ ଏଇଭଳି ଭାବରେ ଆମକୁ ଯେକୌଣସି ଗୋଟେ ସମୀକରଣ ଦିଆଯାଇଥିବ, ଦ୍ୱିଘାତ ସମୀକରଣ, ଆମେ ଡି ର ମୂଲ୍ୟ ଯଦି ବାହାର କରିବା, ତାହେଲେ ସେଇ ସମୀକରଣର ମୂଳଦ୍ୱୟ ସ୍ୱରୂପ କଣ ହବ, ପ୍ରକୃତି କଣ ହବ, ଆମେ ଦେଖିପାରିବା, ଜାଣିପାରିବା। ହେଲା, ଆମକୁ ମୂଳଦ୍ୱୟ ବାହାର କରି ଦେଖିବା ପାଇଁ ପଡିବ ନାହିଁ, କିନ୍ତୁ ତମେ ଯଦି ଚାହିଁବ ତମର ନିଜର ଠିକ ହେଇଛି କି ଭୁଲ ହେଇଛି ତମେ ନିଜେ ଟେଷ୍ଟ କରିପାରିବ। ହେଲା, ଏବେ କଣ ନା ମୂଳଦ୍ୱୟ ଆଉ ସହଗ ମଧ୍ୟରେ କଣ ସଂପର୍କ ରହୁଛି? ମୂଳ କହିଲେ ଗୋଟେ ଦ୍ୱିଘାତ ସମୀକରଣର ମୂଳ, ମୂଳ କହିଲେ x ର ମାନ, ଯୋଉ ଦିଟା ମାନ ବାହାରୁଛି, ଏବଂ ସେଇ ସମୀକରଣର ଯୋଉ ସହଗ ରହିଛି ସେମାନଙ୍କ ମଧ୍ୟରେ କଣ ସମ୍ପର୍କ ଆମେ ନିର୍ଣ୍ଣୟ କରିବା। ଆମେ ପ୍ରଥମେ ଆମର ଯୋଉ ସାଧାରଣ ସମୀକରଣ ରହିଛି ଦ୍ୱିଘାତ ସମୀକରଣ, ସେଇଟା ହିଁ ନବା। କଣ ସେ ସାଧାରଣ ସମୀକରଣ ନା ଆମର a x square plus bx plus c is equal to 0 ହେଲା। ହେଲେ ଏଇଠି ଆମର ପ୍ରଥମେ ସହଗ କିଏ ଆମେ ଦେଖିବା। X square ସହଗ ହଉଛି ଆମର, ସହଗ ଗୁଡାକ କିଏ କିଏ? ଆମର x square ସହଗ ହଉଛି a, x ର ସହଗ ହଉଛି b ଏବଂ ଧ୍ରୁବକ ସଂଖ୍ୟା ଆମର କିଏ? C। ହେଲା, c କଣ? ଧ୍ରୁବକ ସଂଖ୍ୟା। ଆମର c ହେଲା। ହେଲେ ଆମର ମୂଳଦ୍ୱୟ ଯୋଉ ରହିଛି ସେଇଟା ଆମର ଆମେ ଜାଣିଛେ ଆଲଫା ଆଉ ବିଟା। ଆଲଫା କେତେ ନା ଆଲଫା ହଉଛି ଆମର minus b plus b square minus 4ac ର root over divided by 2a। Beta ଆମର କେତେ? ବିଟା ହଉଛି minus b minus b square minus 4ac ର root over divided by 2 ହେଲା। ତେଣୁ ଆମେ ଦେଖିଲେ a ଏବଂ b ହଉଛି ସହଗ, c ହଉଛି ଧ୍ରୁବକ ସଂଖ୍ୟା। ଆମର x ର ଗୋଟିଏ ମୂଳ ଆଲଫା ହଉଛି minus b plus b square minus 4ac ର Root over divided by 2a। Beta ହେଉଛି minus b minus b square minus 4ac ର root over divided by 2a। ଆମେ କ'ଣ କରିବା? ପ୍ରଥମେ ମୂଳଦ୍ୱୟର ସମଷ୍ଟି ନିର୍ଣ୍ଣୟ କରିବା। ମୂଳ ଦ୍ୱୟର ସମଷ୍ଟି କହିଲେ କ'ଣ? ଆଲଫା is equal to ଆମର ଆଲଫା ପ୍ଲସ୍ ବିଟା। ଯଦି ଆମେ କରିବା, କ'ଣ ହେବ ଏଠି? ଆଲଫା କେତେ? Minus b plus b square minus 4ac ର root over divided by 2a plus beta କେତେ? Minus b minus b square minus 4ac ର root over divided by 2 ହେଲା। ହେଲେ କେତେ ହବ? ଯଦି ଆମେ ମିଶେଇବା, ଲସାଗୁ ଆମର କେତେ ଯିବ? 2a ଯିବ। Minus b plus b square minus 4ac ର root over plus plus, ତେଣୁକରି ଏଇ ଚିହ୍ନ ନ ଲେଖିଲେ ଚଳିବ, ସିଧା ସିଧା ଆମେ ଲେଖିପାରିବା minus b minus b square minus 4ac ର ରୁଟ୍ ଓଭର। ବୁଝା ପଡ଼ିଲା କି ନାହିଁ? ଏମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥିର କରିବା ପାଇଁ ଆମେ ସେଇ ମୂଳ ଦିଟାକୁ ନେଇକି ହିଁ ଦେଖିବା। ପ୍ରଥମେ ତାର ସମଷ୍ଟି ନିର୍ଣ୍ଣୟ କରିବା, ତାପରେ ତାର ଗୁଣଫଳ ନିର୍ଣ୍ଣୟ କରିବା। ହେଲା, ସମଷ୍ଟି ବୁଝିଲ ତ? ଏବେ କ'ଣ ହବ? ଏବେ ଦେଖ, ଏଇଟା ହଉଛି plus b square minus 4ac, ଏଇଟା ଗୋଟେ ପଦ, ଏଇଟା minus b square minus 4ac, ଏଇଟା ଗୋଟେ ପଦ। ତେଣୁକରି ଇଏ ଆଉ ଇଏ ପ୍ଲସ୍ ମାଇନସ୍ କ୍ୟାନସଲ ହେଇଯିବ। ହେଲେ ଆଉ କେତେ ରହିଲା? ରହିଲା minus minus b minus b କେତେ ହେଲା? Minus 2b by 2a ହେଲା। ଯଦି 2 2 କ୍ୟାନସେଲ ହବ, କେତେ ରହିବ? ମାଇନସ୍ ବି ବାଇ ଏ ହେଲା। ତେଣୁ ଆଲଫା ଆଉ ବିଟା ଆମେ କେତେ ପାଇଲେ? ତେଣୁ ଆଲଫା ପ୍ଲସ୍ ବିଟା ଆମେ ପାଇଲେ, ଆଲଫା ପ୍ଲସ୍ ବିଟା ଆମେ ପାଇଲେ କେତେ? Minus b divided by a ହେଲା। ବୁଝାପଡ଼ିଲା? ତାର ଅର୍ଥ ଆମେ ଏଠି ଲେଖିପାରିବା ମୂଳଦ୍ୱୟର ସମଷ୍ଟି, ମୂଳ ଦ୍ୱୟର ସମଷ୍ଟି is equal to minus b କହିଲେ କ'ଣ? ବିଟା କିଏ? ବି ହଉଛି x ର ସହଗ। ତେଣୁକରି ଆମେ ଲେଖିପାରିବା କ'ଣ ନା ମାଇନସ୍ x ର ସହଗ ଡିଭାଇଡେଡ ବାଇ ଏ। ଏ କିଏ? ଏ କାହାର ସହଗ? ଏ ହଉଛି x square ର ସହଗ, x square ର ହେଲା। ତେଣୁକରି ଏଇଟା ହେଲା ଗୋଟିଏ ସମ୍ପର୍କ ହେଲା। ତେଣୁ ଯଦି ଗୋଟେ ଦ୍ୱିଘାତ ସମୀକରଣର ଆମେ ମୂଳଦ୍ୱୟର ସମଷ୍ଟି ନିର୍ଣ୍ଣୟ କରିବା ପାଇଁ ଚାହିଁବା, ତାହେଲେ କେତେ ହେବ? ମାଇନସ୍ x ର ସହଗ ଡିଭାଇଡେଡ ବାଇ x square ର ସହଗ। ଏବେ ଆମେ କ'ଣ କରିବା? ମୂଳଦ୍ୱୟର ଗୁଣଫଳ ନିର୍ଣ୍ଣୟ କରିବା। ଗୁଣଫଳ କହିଲେ ଆଲଫା ଇଣ୍ଟୁ ବିଟା। ଦେଖିବା କ'ଣ ହଉଛି ଆମର। ହେଲା, ଆଲଫା ହଉଛି କେତେ ନା minus b plus b square minus 4ac ର root over divided by 2a into minus b minus b square minus 4ac ର root over divided by 2a। ଏହା ହବ କି ନାହିଁ? ଏଇଟା ହବ। ତେଣୁ ଏଠି ଆମେ ଯଦି ଗୁଣିବା, ଏଠି କ'ଣ ପାଇବା? ଏଠି ଆମେ ପାଇବା is equal to, ଦେଖ, ଏଇଟାକୁ ସହିତ ତାର ଅର୍ଥ ଆମେ ଲେଖିପାରିବା minus b plus b square minus 4ac ର root over whole into minus b minus b square minus 4ac ର root over divided by, ଗୁଣିଲେ କେତେ? 2ରେ 2 ଗୁଣିଲେ 4, ଏ ରେ ଗୁଣିଲେ ଏ ସ୍କୋୟାର ହେଲା। ହେଲେ ଆମେ ଯଦି ଏ ଦିଟାକୁ ଧ୍ୟାନର ସହକାରେ ଦେଖିବା, ଆମେ ଦେଖିବା ଏଇଟା ଗୋଟେ ସୂତ୍ରରେ ପଡ଼ିଯାଉଛି। କ'ଣ ସୂତ୍ର ଦେଖ, ମାଇନସ୍ ବି ଯଦି ହେଲା ଏ, ଏଇଟା ଯଦି ହେଲା ବି, ତାହେଲେ a plus b whole into ପୁଣି ଏ ମାଇନସ୍ ବି ହଉଛି କି ନାହିଁ? ଏଇ ଫର୍ମୁଲା ହଉଛି କି ନାହିଁ? A plus b whole into a minus b। କ'ଣ formula? A square minus b square। ଏ ଜିନିଷ ଆମେ ଆଗରୁ ଜାଣିଛେ, ତେଣୁକରି ଏଇଠି ସେଇ ଫର୍ମୁଲା ପଡୁଛି। ଦେଖ ଭଲସେ, ଏଇଟା ଏ, ଏଇଟା ବି ହେଲେ a plus b whole into a minus b ହେଲା। ତେଣୁ ଆମେ କ'ଣ ଲେଖିବା? ସିଧା ସିଧା ଆମେ ଲେଖିପାରିବା ଯେ ମାଇନସ୍ ବି କ'ଣ? A square minus b square। ତେଣୁକରି ଏ ସ୍କୋୟାର କହିଲେ ମାଇନସ୍ ବି ର square, minus b square minus b square minus 4ac ର ରୁଟ୍ ଓଭର ର ସ୍କୋୟାର। ଏହା ହବ କି ନାହିଁ ଆମର?
Divided by 4a square. ତେଣୁ ଏଇଟା କେତେ ହବ? ଏଇଟା ହବ b ସ୍କୋୟାର ମାଇନସ୍ କେତେ ହବ? B square minus 4ac। ଯଦି ରୁଟ୍ ଓଭରର ସ୍କୋୟାର, ତାର ଅର୍ଥ ରୁଟ୍ ଓଭର ଉଠିଯିବ, କେବଳ ଏଇଟା ରହିବ, ଡିଭାଇଡେଡ୍ ବାଇ 4a square. ତେଣୁ ଏଇଟା କ'ଣ ହବ? ଏଇଟା ହବ ବି ସ୍କୋୟାର ମାଇନସ୍, ବନ୍ଧନୀ ଯଦି ଖୋଲିବ, ବି ସ୍କୋୟାର, ବୁଝା ପଡୁଛି? ଏଠି ମାଇନସ୍ ମାଇନସ୍ କହିଲେ plus, plus 4ac divided by କେତେ? 4a square. ହେଲା? ବୁଝିହେଲା? ଏଇଟା ଫର୍ମୁଲା। ଏଇ ଯୋଉ ଏଟା a, ଏଟା ଯଦି b ହବ, a plus b whole into a minus b, a square minus b square ହେଲା। A ର ସ୍କୋୟାର ମାଇନସ୍ b ର ସ୍କୋୟାର। A ର ସ୍କୋୟାର ଏଟା ହଉଛି b square minus ଏଟା ଭିତରଟା ରହିଲା। ତେଣୁ ଏଠି ଯଦି ବନ୍ଧନୀ ଖୋଲିବ, ଏଟା ପ୍ଲସ୍ ପଳେଇ ଆସିବ। ଏଠି plus b square minus b square cancel ହେଲା, ବୁଝିଲା? ତେଣୁକରି ଏଠି କ'ଣ ରହିଲା? ଏଠି ରହିଲା 4ac divided by 4a square। ଏୟା ତ ରହିଲା ନା ଆମର? କ'ଣ ରହିଲା? ଏ ରହିଲା। ତାପରେ ଏଠି କ'ଣ ହବ? ଏଠି 4 4 କ୍ୟାନସେଲ ହବ। ଲବରେ ଅଛି, ହରରେ ଅଛି, କ୍ୟାନସେଲ ହବ। ଏଠି a, ଏଠି a square, ଗୋଟେ କ୍ୟାନସେଲ ହବ, ହେଲା? ତେଣୁ କେତେ ରହିବ ଏଠି ଉପରେ ଆମର? ଖାଲି ଆମେ ପାଇବା c divided by, ଏଠି ତ 4 କ୍ୟାନସେଲ ହେଇଛି, ଗୋଟେ କ୍ୟାନସେଲ ହେଇଛି, ଆଉ ଗୋଟେ a ରହିଲା। ତେଣୁକରି ଏଠି ଆଲଫା ଇଣ୍ଟୁ ବିଟାର ମାନ ଆମେ ପାଇଲେ କେତେ? C Bai a, ହଁ କି ନାଇଁ? ଏଇଟା ଏଠି ପାଇଥିଲେ ଆଲଫା ପ୍ଲସ୍ ବିଟାର ମୂଲ୍ୟ, ଏଇଠି ପାଇଲେ ଆଲଫା ଇଣ୍ଟୁ ବିଟାର ମୂଲ୍ୟ, ହେଲା? ତେଣୁ ଆମେ ଏଇଟା କଣ ଲେଖିପାରିବା? ଏଇଟା କଣ? ଏଇଟା ମୂଳଦ୍ୱୟର ଗୁଣଫଳ। ତେଣୁ ଲେଖିପାରିବା ମୂଳ ଦ୍ୱୟର ଗୁଣଫଳ is equal to କେତେ ହବ? ସି କିଏ? ସି ହଉଛି ଆମର ଧ୍ରୁବକ ସଂଖ୍ୟା, ହେଲା? ତେଣୁ ଲେଖିପାରିବା ଧ୍ରୁବକ ସଂଖ୍ୟା ଡିଭାଇଡେଡ ବାଇ ଏ କିଏ? ଏ ଆମର ସହଗ। କାହାର ସହଗ? ଏକ୍ସ ସ୍କୋୟାର ସହଗ। ଡିଭାଇଡେଡ ବାଇ କାହାର ସହଗ? ଏକ୍ସ ସ୍କୋୟାର ର ସହଗ। ବୁଝିହେଲା କି ନାହିଁ? ତେଣୁ ଏଇଭଳି ଭାବରେ ଆମେ କଣ କଲେ? ଆମେ ଦେଖ, ଗୋଟେ ସାଧାରଣ ସମୀକରଣରୁ, ଦ୍ୱିଘାତ ସମୀକରଣରୁ ଆମେ ସେମାନଙ୍କର ସହଗ, ସେଇ ସମୀକରଣର ଯାହା ସହଗ ଅଛି, ଧ୍ରୁବକ ସଂଖ୍ୟା ଏବଂ ତାର ଯୋଉ ମୂଳ ଦିଟା, ସେ ଭିତରେ କଣ ସମ୍ପର୍କ ହବ ଆମେ ନିର୍ଣ୍ଣୟ କଲେ। ଏଇଠି ଦେଖିଲେ ମୂଳଦ୍ୱୟର ସମଷ୍ଟି ହବ ମାଇନସ୍ ଏକ୍ସ ର ସହଗ ଡିଭାଇଡେଡ ବାଇ ଏକ୍ସ ସ୍କୋୟାର ର ସହଗ। ଏଠି ଦେଖିଲେ ମୂଳଦ୍ୱୟର ଗୁଣଫଳ ହବ କେତେ ନା ଧ୍ରୁବକ ସଂଖ୍ୟା ଡିଭାଇଡେଡ ବାଇ ଏକ୍ସ ସ୍କୋୟାର ର ସହଗ, ହେଲା? ୟାକୁ ଆମେ କେମିତି ଗଣିତରେ ପ୍ରୟୋଗ କରିବା ଆମେ ଦେଖିବା ଏବେ। ତେଣୁ ଆମେ ଗୋଟେ ଉଦାହରଣ ନେବା ଯେ କଣ ନା ଉଦାହରଣ ଅଛି 3x square plus 2 root 5x minus 5 is equal to 0। ଏଇ ଯୋଉ ସମୀକରଣ ଆମକୁ ଦିଆହେଇଛି, ଏଇ ସମୀକରଣରୁ ଆମେ ଆଲଫା ପ୍ଲସ୍ ବିଟା ଏବଂ ଆଲଫା ବିଟାର ମାନ କେମିତି ନିର୍ଣ୍ଣୟ କରିବା? ଆମେ ଜଷ୍ଟ ଟିକେ ପୂର୍ବରୁ ଦେଖିଲେ, ଆଲଫା ବିଟାର ମାନ ଆମେ ନିର୍ଣ୍ଣୟ କଲେ, ସହଗ ଆକାରରେ ପ୍ରକାଶ କଲେ, ପୁଣି ଆଲଫା ବିଟାକୁ ମଧ୍ୟ ସହଗ ଆକାରରେ ପ୍ରକାଶ କଲେ। ସିଧା ସିଧା ଆମେ ସେଇଟାକୁ ହିଁ ପୁଟ୍ କରିବା। କଣ କରିବା? ତେଣୁ ଏଠି ପ୍ରଥମେ ଲେଖିବା, ସହଗ ଗୁଡା ଆମେ ନିର୍ଣ୍ଣୟ କରିବା। ଏ ର ମାନ କେତେ? ଏଠି ଏ ର ମାନ ହଉଛି ଆମର 3। ବି ର ମାନ କେତେ? ବି ର ମାନ ଏଠି ଆମର ହଉଛି 2 ରୁଟ୍ 5। ସି ର ମାନ କେତେ? ସି ର ମାନ ହଉଛି ଆମର କେତେ? ମାଇନସ୍ 5, ହେଲା? ତେଣୁ ଏଠି ଆଲଫା ପ୍ଲସ୍ ବିଟାର ମାନ କେତେ ହବ? ଆଲଫା ହଉଛି ଆମର ମାଇନସ୍ ବି ବାଇ ଏ। ଏଇଟା ନା ଆଲଫା ପ୍ଲସ୍ ବିଟା କେତେ? ମାଇନସ୍ ବି ବାଇ ଏ। ତେଣୁକରି minus b by a, minus 2 root 5 divided by ଏ ର ମାନ କେତେ? ଏ ର ମାନ ହଉଛି 3, ହେଲା? ଏଇଟା ହେଲା ଆମର କିଏ? ଆଲଫା ପ୍ଲସ୍ ବିଟାର ମାନ, ହେଲା? ସେମିତି ଆଲଫା ବିଟା କେତେ? ଆଲଫା ବିଟା ଆମର କେତେ ଏଇଠି? ସି ବାଇ ଏ। ତେଣୁକରି ସି ବାଇ ଏ। ସି କେତେ? ସି ହଉଛି ମାଇନସ୍ 5 ଡିଭାଇଡେଡ ବାଇ ଏ କେତେ? ଏ ହଉଛି ଆମର 3, ହେଲା? ତେଣୁ ଏଇଟା ହେଲା ଆମର ଆଲଫା ବିଟାର ମୂଲ୍ୟ। ବୁଝାପଡ଼ିଲା? ତେଣୁ ଏଇଭଳି ଭାବରେ ଆମକୁ ଯେକୌଣସି ଗୋଟେ ଦ୍ୱିଘାତ ସମୀକରଣ ଦିଆଯାଇଥିବ ଏବଂ ପଚରା ଯାଇଥିବ ଯେ ଏଇ ସମୀକରଣର ମୂଳଦ୍ୱୟର ସମଷ୍ଟି ଏବଂ ମୂଳଦ୍ୱୟର ଗୁଣଫଳ ନିର୍ଣ୍ଣୟ କର, ଆମେ ସିଧା ସିଧା ଏଇ ସୂତ୍ର ପକେଇକି ନିର୍ଣ୍ଣୟ କରିପାରିବା ସହଗର ସାହାଯ୍ୟ ନେଇକି। ଆମକୁ ମୂଳ ନିର୍ଣ୍ଣୟ କରିକି ତାକୁ ମିଶେଇବା, ତାକୁ ଗୁଣିବା ଦରକାର ପଡିବ ନାହିଁ, ହେଲା? ତେଣୁକରି ଆଲଫା ପ୍ଲସ୍ ବିଟାର ମାନ ଏବଂ ଆଲଫା ବିଟାର ମାନ ଆମେ ଏଇଭଳିଆ ଭାବରେ ନିର୍ଣ୍ଣୟ କରିପାରିବା। ଏବେ ଦେଖିବା ଦ୍ୱିଘାତ ସମୀକରଣର ଗଠନ। ତାର ଅର୍ଥ ଆମକୁ କେମିତି ଆମେ ଗୋଟେ ଦ୍ୱିଘାତ ସମୀକରଣ ତିଆରି କରିବା। ହେଲା, ଯଦି ଆମକୁ ଆଲଫା ଆଉ ବିଟାର ମାନ ଦିଆଯାଇଥିବ, ଦିଟା ମୂଳର ତାର ମୂଳଦ୍ୱୟର ମାନ ଦିଆଯାଇଥିବ, ତାହେଲେ ଆମେ କେମିତି ଗୋଟେ ଦ୍ୱିଘାତ ସମୀକରଣକୁ ଗଠନ କରିବା? ହେଲା, ତେଣୁ ଦେଖିବା ଆମର ଯୋଉ ମୂଳ ସମୀକରଣ ଅଛି, କଣ ସେଟା ଅଛି? A x square plus b x plus c is equal to 0। ଆମେ ଟିକେ ପୂର୍ବରୁ ନିର୍ଣ୍ଣୟ କଲେ କଣ ନା ଆଲଫା ପ୍ଲସ୍ ବିଟାର ମାନ ହଉଛି ମାଇନସ୍ ବି ବାଇ ଏ। ସେମିତି ଆଲଫା ଆଉ ଆଲଫା ଇଣ୍ଟୁ ବିଟାର ମାନ ହଉଛି ଆମର ସି ବାଇ ଏ। ହେଲା, ଏଇ ଜିନିଷକୁ ଆମେ ଏଠି ପ୍ରୟୋଗ କରିବା। ହେଲା, ପ୍ରଥମେ ଆମେ କଣ କରିବା? ଉଭୟ ପାର୍ଶ୍ୱକୁ ଏ ଦ୍ୱାରା ଭାଗ କରିବା। ହେଲା, ଉଭୟ ପାର୍ଶ୍ୱକୁ ଏ କହିଲେ କିଏ? ଏ କହିଲେ ଏକ୍ସ ସ୍କୋୟାର ସହଗ ଦ୍ୱାରା ଭାଗ କରାଯାଉ। ହେଲା, ହେଲେ କେତେ ହବ? That implies ax square by a, ସବୁ ପଦକୁ ଭାଗ କରିବା। ହେଲା, ତେଣୁ ଏଠି ହବ bx by a plus c by a is equal to 0। ହେଲା, ଏବେ କଣ ହବ? ଏଠି ଦେଖ, a a cancel ହବ ଏଠି, ତେଣୁ ଏଠି ରହିବ ଖାଲି a x square plus, ଏଟାକୁ ଆମେ ଏମିତି ଲେଖିପାରିବା b by a into x plus c by a is equal to 0। ହେଲା, ୟାକୁ ମୁଁ ଏମିତି ବି ଲେଖିପାରିବି କଣ ନା x square, ୟାକୁ ଲେଖିପାରିବି minus b by a into x ଲେଖିପାରିବି କି ନାହିଁ, plus c by a is equal to 0। ଦେଖ, ମୂଲ୍ୟ ପରିବର୍ତ୍ତନ ହେଲା କି? ଉପର ଷ୍ଟେପ ଆଉ ଏଇ ଷ୍ଟେପର ମୂଲ୍ୟ ପରିବର୍ତ୍ତନ ହେଲା କି? ହେଲା ନାହିଁ। ମୁଁ ଖାଲି ଚିହ୍ନ ତାର ରୂପକୁ ପରିବର୍ତ୍ତନ କରିକି ଲେଖିଲି। ତାର ଅର୍ଥ ଏଇ ପ୍ଲସକୁ ମୁଁ ଭାଙ୍ଗିଦେଲି, ଗୋଟେ ମାଇନସ୍ ଆଉ ଗୋଟେ ମାଇନସ୍, ମାଇନସ୍ ମାଇନସ୍ ଆମେ ଜାଣିଛେ କେତେ ପ୍ଲସ୍ ଗୁଣା ହେଲେ। ତେଣୁ ଏଇଠି ଆମେ କଣ ଦେଖୁଛେ? ଏକ୍ସ ସ୍କୋୟାର ମାଇନସ୍ ଏ ଯୋଉ ମାଇନସ୍ ବି ବାଇ ଏ, ଏଇଟା କିଏ? ଏଇଟା ହଉଛି ଆଲଫା ପ୍ଲସ୍ ବିଟା, ନାଇଁ କି? ତେଣୁକରି ଆମେ ଲେଖିପାରିବା ଏଠି ୟା ବଦଳରେ ଆମେ ଲେଖିପାରିବା alpha plus beta into x plus ଯୋଉ ସି ବାଇ ଏ ଏଠି ରହିଲା, ଇଏ କିଏ? ଇଏ ହଉଛି ଆମର ଆଲଫା ଆଉ ବିଟା ଇକ୍ୱାଲ ଟୁ 0। ହେଲା, ଦେଖ ଏଠି ଯୋଉ ଏ ଭାଗ କରାଗଲା, ଏ ଭାଗ କଲେ ବି ଆଉ ମୂଲ୍ୟ କିଛି ହେଲେ ପରିବର୍ତ୍ତନ ହଉନି। ଆମେ ଏପଟେ ମଧ୍ୟ ଭାଗ କରୁଛେ, ଭାଗ କଲେ 0 by something is equal to 0। ହେଲା, ତେଣୁକରି ଏ ଜିନିଷ ଜଣା ପଡୁନି ଆମକୁ, ଆଉ ଆମର ମୂଲ୍ୟ ପରିବର୍ତ୍ତନ ହଉନି। ହେଲା, ମୂଲ୍ୟ ପରିବର୍ତ୍ତନ କରିଦେଲେ ବୋଲି ଆମେ ଭାବିବାନି, କାହିଁକିନା ମୂଲ୍ୟ ପରିବର୍ତ୍ତନ ହେଲା ନାହିଁ। ହେଲା, ତେଣୁ ଏଇଟାକୁ ଆମେ ଏମିତି ଲେଖିପାରିବା କଣ ନା x square minus alpha plus beta କହିଲେ ମୁଁ ଲେଖିପାରିବି ମୂଳ ଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ଲେଖିପାରିବି କଣ ମୂଳ ଦ୍ୱୟର ଗୁଣଫଳ is equal to 0। ତାର ଅର୍ଥ ଯଦି ଆମକୁ ଗୋଟିଏ ସମୀକରଣ ଦିଆଯାଇ ନଥିବ, କିନ୍ତୁ ଆଇଦର ତାର ଆଲଫା ଆଉ ବିଟା ଦିଆଯାଇଥିବ, ନହେଲେ ମୂଳଦ୍ୱୟର ସମଷ୍ଟି ଆଉ ଗୁଣଫଳ ଦିଆଯାଇଥିବ, ତାହେଲେ ଆମେ ଗୋଟେ ସମୀକରଣକୁ ଲେଖିଦେଇ ପାରିବା। କେମିତି? ଯଦି ଆମକୁ କେବଳ ଆଲଫା ଆଉ ବିଟାର ମୂଲ୍ୟ ଦିଆହେଇଛି, ତାହେଲେ ଆମେ ଏଠି ତାକୁ ମିଶେଇକି ଲେଖିପାରିବା, ଏଠି ଗୁଣିକି ଲେଖିପାରିବା। ଆଉ ଯଦି ସମଷ୍ଟି ଆଉ ଗୁଣଫଳ ଦିଆହେଇଛି, ତାହେଲେ ସିଧା ସିଧା ପୁଟ୍ କରିପାରିବା। ତେଣୁକରି ସମୀକରଣଟା ଆମର କଣ ହେଲା? ସମୀକରଣ ଆମର ହେଲା କଣ ନା x square plus x square minus କେତେ? ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ is equal to 0। ହେଲା, ତେଣୁ ଦେଖ ଏଇଭଳିଆ ଭାବରେ ଆମେ ଏଟାକୁ ନିର୍ଣ୍ଣୟ କଲେ, କେମିତି ନିର୍ଣ୍ଣୟ କଲେ ଆମେ ଦେଖିଲେ। ହେଲା, ତେଣୁ ଏଠି x ର ସହଗ କିଏ ହେଇଗଲା? x ର ସହଗ ହେଲା ମୂଳଦ୍ୱୟର ସମଷ୍ଟି, ଆଉ ଧ୍ରୁବକ ସଂଖ୍ୟା ଆମର କିଏ ହେଲା? ମୂଳଦ୍ୱୟର ଗୁଣଫଳ। ବୁଝାପଡ଼ିଲା? ତେଣୁ ଗୋଟେ ଏକ୍ଜାମ୍ପଲ ନବା ଆଉ କରିବା। କୋଶ୍ଚିନ୍ ହେଲା, ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟ ଯଦି 3 ଆଉ -5 ହେଲା, ସମୀକରଣଟି ନିରୂପଣ କର। ତାର ଅର୍ଥ ଆମକୁ ଏଠି ସମୀକରଣ ଦିଆଯାଏ ନାହିଁ, ସମୀକରଣ ବାହାର କରିବା ପାଇଁ କୁହାଯାଇଛି। କେତେବେଳେ ନା ଯେତେବେଳେ x ର ଦିଟା ମାନ ଆମକୁ ଦିଆଯାଇଛି, ଆଲଫା ଆଉ ବିଟା, ଆଲଫା 3 ବିଟା -5, ନହେଲେ ଉଲ୍ଟେଇ ଦେଲେ ବି ଚଳିବ, ଯେକୌଣସି ଯିଏ ବି ହେଲା ଆଲଫା ହେଇପାରିବ ବିଟା ହେଇପାରିବ। ହେଲା, ତେଣୁ ଆମେ କେମିତି କରିବା? ଏଇ ଫର୍ମୁଲା ଆମେ ଏଠି ଡିରାଇଭ୍ କଲେ ଫର୍ମୁଲା କଣ ନା ଆମେ ଲେଖିବା ଆମକୁ ଦରକାର ମୂଳଦ୍ୱୟର ସମଷ୍ଟି ମୂଳଦ୍ୱୟର ଗୁଣଫଳ। ହେଲା, ତେଣୁକରି ଆମେ ବାହାର କରିଦେବା ଆଗେ ମୂଳଦ୍ୱୟର ସମଷ୍ଟି କହିଲେ alpha plus beta, alpha plus beta, alpha ଏଠି 3, ବିଟା ନେଇଯିବା 5 ହେଲା। ହେଲେ କେତେ ହବ? ଏଇଟା 3 ମାଇନସ୍ 5 କହିଲେ ମାଇନସ୍ 2 ହେଲା। ଏବେ alpha into beta, 3 into minus 5 ହେଲେ କେତେ? ମାଇନସ୍ 15। ବୁଝାପଡ଼ିଲା? ଏବେ ସମୀକରଣ ଲେଖିବା। କ'ଣ ସମୀକରଣ ଲେଖିବା ନା ସମୀକରଣର ସୂତ୍ର ଏଇଠି ଲେଖା ହେଇଛି, ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ is equal to 0। କ'ଣ ସମୀକରଣଟା ନା ଏକ୍ସ ସ୍କୋୟାର ମାଇନସ୍ ହେଲା alpha plus beta into x plus alpha beta is equal to 0. That implies, ବୁଝା ପଡ଼ିଲା? ସେଇ ଫର୍ମୁଲାଟା ହିଁ ଲେଖିଲି। ତେଣୁ ଏକ୍ସ ସ୍କୋୟାର ଏଠି ଖାଲି ମୂଲ୍ୟ ପକାଅ, ମାଇନସ୍ ଆଲଫା ପ୍ଲସ୍ ବିଟା କେତେ ଆମର ବାହାରିଛି? କେତେ? Minus 2 into x plus alpha beta କେତେ? ଆଲଫା ବିଟା ଆମେ ଏଠି ନିର୍ଣ୍ଣୟ କରିଛେ କେତେ? Minus 15 is equal to 0. That implies ଆମେ ଲେଖିପାରିବା x square minus minus plus 2x plus minus minus 15 is equal to 0 ହେଲା। ତେଣୁ ଏଇଭଳି ଭାବରେ ଆମକୁ କ'ଣ ନା ଯଦି ଗୋଟେ ସମୀକରଣର ସମୀକରଣ ଦିଆଯାଇ ନଥିବ କିନ୍ତୁ ତାର ମୂଳଦ୍ୱୟ ବା ଏକ୍ସ ର ଦିଟାକ ମୂଲ୍ୟ ଆମକୁ ଦିଆଯାଇଥିବ, ତାହେଲେ ଆମେ ସେ ସମୀକରଣକୁ ହିଁ ଲେଖି ପାରିବା ହେଲା। ତେଣୁ ଏଇ କ୍ଲାସରେ ଏତିକି ଆମେ ପଢିବା। ୟାର ନେକ୍ସଟ କ୍ଲାସରେ ଆଉ ଯାହା ରହିଛି, ଆଉ ଏକ୍ସରସାଇଜରେ ଯୋଉ ବିଭିନ୍ନ ପ୍ରକାରର କୋଶ୍ଚିନ୍ ରହିଛି, ତାକୁ ଆମେ କରିବା। ତା ସହିତ ତମେ ନିଜେ ଚେଷ୍ଟା କରିବ, ନହେଲେ ମୁଁ ନିହାତି ଭାବରେ ସାହାଯ୍ୟ କରିବି କମେଣ୍ଟ ସେକ୍ସନରେ ମୋତେ ପଚାରିଲେ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍ କରିବ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବ, ବାକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତା ସହିତ ଆମର ଫେସବୁକ୍ ପେଜକୁ ମଧ୍ୟ ଲାଇକ୍ କରିବ ଓ ଫଲୋ କରିବ, ଯାହାଦ୍ୱାରା ଭିଡ଼ିଓ ଯାହା ବି ଆସିବ ଜାଣିପାରିବ। Thank you very much.
ଲୋକଶିକ୍ଷା ଅଫିସିଆଲ ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ ଏବଂ ଏଇ ଚ୍ୟାନେଲରେ ଆପଣ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ପ୍ରତ୍ୟେକଟି କ୍ଲାସର ସବୁ ବିଷୟର ଭିଡ଼ିଓ ଗୁଡ଼ିକ ଆପଣ ପାଇପାରିବେ, ଯାହାକି ଆପଣଙ୍କର ପିଲାମାନଙ୍କ ପାଇଁ ବହୁ ଉପାଦେୟ ମଧ୍ୟ ସାବ୍ୟସ୍ତ ହୋଇପାରିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏ ଚ୍ୟାନେଲରେ ପ୍ରସାରିତ ହେଉଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ସହଜରେ ମିଳିପାରିବ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ପସନ୍ଦ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରି ଆମକୁ।